ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସରକାରଙ୍କ 5ଟି ଯୋଜନା ଆଞ୍ଚଳିକ ପରିବହନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଲା ପରେ ଲୋକଙ୍କ କାର୍ଯ୍ୟ ଜଲ୍ଦି ହୋଇପାରିବ ବୋଲି ଖୋଦ୍ ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ କଳାହାଣ୍ଡି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସରକାରଙ୍କ 5ଟି ଯୋଜନା କେତେ ଦୂର କାର୍ଯ୍ୟକାରୀ, ଦେଖିବା ଏହି ରିପୋର୍ଟରୁ।
ନର୍ଲାରୁ ଆସିଥିଲି। ଆଜି ମୋର LN test. Photo ଉଠାବାର ଲାଗି ଯେତେବେଳେ ସାର୍ ମୁଁ ସକାଳୁ ଆସିଲି, ଆମେ ପାଖାପାଖି 9ଟାରୁ ଆସିକରି ୱେଟ୍ କଲୁ ସାର୍। ପୁରା ଲଙ୍ଗ୍ ଲାଇନ୍ରେ ଆମେ ଠିଆ ହେଇଛୁ ସାର୍। ସମସ୍ତେ ଲାଇନ୍ରେ ଠିଆ ହେଇଛୁ। ସମସ୍ତଙ୍କ ଲାଗି ତ ସମାନ ଅଧିକାର ଅଛି, ବଟ୍ ଏଠାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ନାଇଁ, ଆମେ ଠିଆ ନାଇଁ ହେଲା ପରେ ସେମାନେ ହଇରାଣ ହେଇପାରିବ, ଆମେ ଖସରି ଗଲା ପରେ ହଇରାଣ ହେଇଯିବୁ। ଭାଇ ସେଇখানে ଏବେ ବି ଅଛନ୍ତି, ଆପଣ ଚାହିଁବେ ଦେଖେଇ ପାରିବେ ତାଙ୍କୁ। ସେ ବୋଲୁଛନ୍ତି ଯେ ମୁଇଁ ତମର ଲାଗି ଏତ୍କି ହେଲ୍ପ କରୁଛେ, ତ ମୋର ଦୁଇ ଚାରି ଲୋକକେ ଆନିକିନା ମୁଇଁ ଯଦି ଲାଇନ୍ରୁ ଖସରେଇକରି ମୁଁ କାମ କରେଇଦେଲି ବୋଲେ କାଣା ହେଇଗଲା? ତ ଆମେ ଏଇ ଜାଗାରେ କାଣା କହିମୁ ସାର୍? ଆମେ ଟିକେ କଥା କହିଦେଲେ ବୋଲୁଛନ୍ତି ତମେ ଆର୍ଗୁମେଣ୍ଟ କରୁଛ, କାଁଥି ଲାଗି ଏନ୍ତା କଥା ଲାଗୁଛ। ତ ସାର୍, ଆମେ ୟଙ୍ଗ ମାସ୍ ହିସାବରେ ତ ଆମେ କିଛି ତ ଷ୍ଟେପ୍ ନେମୁ। ତ ସାର୍, ଏଇ ଜିନିଷ ମାନକେ ଦେଖବାର କଥା। ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ବନେଇଲା ସାର୍ ଯେ ସମସ୍ତଙ୍କର ଏଇଟା ଜିନିଷଟା ହେବାର ଅଛି, ଏଇଟା ହେବାର ଅଛି, ସେଟା। ସାର୍, ଗୋଟେ ପଏଣ୍ଟରେ କାଁଥି ଲାଗି ହଉଛି? ବାକି ଜାଗାରେ ବି ଏଇ ପଏଣ୍ଟଟା ରହୁ। ଖାଲି ଆରଟିଓକେ ଆସିକରି ଏତେ ଏତେ ଦୂରରୁ ସାର୍ ଆମେ ଆସୁଛୁ, ଯଦି ଏତେ ବଡ଼ ବଡ଼ ଲାଇନ୍ ରହୁଛି, ଆମେ ହଇରାଣ କାଁଥି ଲାଗି ହଉଛୁ? ଏଇ ଜିନିଷଟା ସରକାର କେବେ ବୁଝିବାର ଦରକାର।
ଲୋକଙ୍କ କହିବା ଅନୁସାରେ 5ଟି ଓଲଟା ପ୍ରଭାବ ପକାଇଛି, ଯାହାଫଳରେ ଅଫିସର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ସେଥିରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଛି, ଯାହାକି ଲୋକଙ୍କୁ ଠିକ୍ ସମୟରେ ସ୍ଲଟ୍ ମିଳିପାରୁନାହିଁ ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଦିନକୁ 300 ପରୀକ୍ଷାର୍ଥୀ ଆବେଦନ କରୁଥିବା ବେଳେ ମାସକୁ 9000 ପରୀକ୍ଷା ଦେଉଛନ୍ତି। ସେଥିରେ ପୁଣି ଫେଲ୍ ହେବା ପରୀକ୍ଷାର୍ଥୀ ଅଛନ୍ତି। ଦିନକୁ ଦିନ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିବାକୁ ଲାଗୁଛି। ତେବେ ସରକାର ଦେଇଥିବା ସମୟ 3 ମାସରୁ ବଢ଼ି 6 ମାସ କରାଯାଇଥିଲେ ମଧ୍ୟ ଭିଡ଼ କମିବାର ନାଁ ଧରୁନି। ପ୍ରକୃତରେ ସରକାର ଥିଓରିକୁ ନେଇ ଲାଇସେନ୍ସ ଦେବେ ନା ପ୍ରାକ୍ଟିକାଲକୁ ଦେଖିଦେବେ?
ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କୁ ମିଳିବାର କଥା। ଯେଉଁଠି ଭିଡ଼ ଅଛି, ସରକାର ବ୍ୟବସ୍ଥା କରିଛନ୍ତି ଏବଂ କହିଛନ୍ତି ଅଲଗା ଯାଇ ନୂଆ ଷ୍ଟାଫ୍, ଅଧିକା ଷ୍ଟାଫ୍ ଭର୍ତ୍ତି କରିକି କରେଇବେ। କାହିଁକି ସରକାର ବିଳମ୍ବ କରୁଛନ୍ତି ଏବଂ କ'ଣ ତାଙ୍କର ବିଳମ୍ବ କରିବା ଉଚିତ ନୁହେଁ। 3 ମାସ ଆଉ ଏକ୍ସଟେନସନ୍ କଲା ଭିତରେ ସମସ୍ତଙ୍କୁ ଆମେ ଲାଇସେନ୍ସ ଦେଇଦେବୁ ବୋଲି କହିଥିଲେ। ତେଣୁ ତାଙ୍କର ଟ୍ରାନ୍ସପାରେନ୍ସିଲି ଏବଂ ଟାଇମଲି କାମ ହେଉନି। ଏଇଟା ନବୀନ ବାବୁ ଯେଉଁ 5T କଥା କହୁଛନ୍ତି, ଏଇଟା କୌଣସି ମନ୍ତ୍ର ନୁହେଁ କି ଯାଦୁ ନୁହେଁ, ପ୍ରହେଳିକା, ଲୋକଙ୍କୁ ଭୁଲେଇବାର ସାଧନ।
ଦେଖାଯାଉ ସରକାରଙ୍କ ଆଖି କେବେ ଖୋଲିବ, କେବେ ଲୋକଙ୍କ କଷ୍ଟ ଦୂର ହେବ। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।